ପଞ୍ଚମ ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ଆତିଥ୍ୟରେ ଖୁସି ହୋଇ ଧନ୍ୟବାଦ ପତ୍ର ଲେଖିଲେ ଲେଫ୍ଟନାଣ୍ଟ କର୍ନେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁ। ଲେଫ୍ଟନାଣ୍ଟ କର୍ନେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁଙ୍କ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ବାଙ୍ଗୁରୁ ଗ୍ରାମରେ। ସେ ପୂର୍ବରୁ ଗ୍ରାଉଣ୍ଡ ଅର୍ଥାତ୍ ଭୂମିରେ ଶୀର୍ଷାସନ କରି ସାତଟି ବିରଳ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଡକ୍ଟର ଲକ୍ଷ୍ମୀଧର ଏକ ଚଳନ୍ତା ଗାଡ଼ିରେ 70 କିମି ପବନ ବେଗରେ ଏବଂ 30 ଫୁଟ ଉଚ୍ଚତା ଚେୟାର ଉପରେ ବିରଳ ଶୀର୍ଷାସନ କରି ନିଜର ଯୋଗ ପ୍ରତିଭା ଦେଖାଇଛନ୍ତି। ଏହି ରେକର୍ଡ ପାଇଁ ତାଙ୍କୁ ଓଡ଼ିଶାର ଉଡ଼ନ୍ତା ମଣିଷ ଟାଇଟେଲ୍ ମଧ୍ୟ ପ୍ରଦାନ କରାଯାଇଛି। ସେ Guinness Book of World Records, International Book of Records, Asia Book of Records, India Book of Records, Best India Records, Limca ଏବଂ କୋକାକୋଲା ବୁକ୍ ଅଫ୍ ରେକର୍ଡସ୍ ହାସଲ କରିଛନ୍ତି। ଏଭଳି ବିରଳ ପ୍ରତିଭାର ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଭୂୟାଁଙ୍କୁ ସମ୍ମାନ ଜଣାଇ ପଞ୍ଚମ ଔପଦା ଆଞ୍ଚଳିକ ମହୋତ୍ସବ 2023 ତରଫରୁ ମହୋତ୍ସବର ତୃତୀୟ ସନ୍ଧ୍ୟା ଚଳିତ ମାସ ଗତ 4 ତାରିଖରେ ତାଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ସେହିଦିନ ମଧ୍ୟ ସେ କାର୍ଯ୍ୟକ୍ରମର ଉଦ୍ଘାଟକ ରହିଥିଲେ। ଏହି କାର୍ଯ୍ୟକ୍ରମର ଆତିଥ୍ୟରେ ସେ ବିଭୋର ହୋଇ ମହୋତ୍ସବ କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ଧନ୍ୟବାଦ ପତ୍ର ପଠାଇବା ସହିତ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗକୁ ମଧ୍ୟ ପତ୍ର ଲେଖିଛନ୍ତି। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।